ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ବିଗତ 2 ବର୍ଷ ତଳେ, ଅତ୍ୟୁକ୍ତି ହେବ ନାହିଁ, 2022 ଅକ୍ଟୋବର ମାସରେ ମୁଁ ଆପଣମାନଙ୍କୁ କହିଥିଲି କି ମୋତେ 30 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ସତ କ'ଣ ଏକ୍ସକ୍ଲୁସିଭ୍ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇ ପାରିବି। କିନ୍ତୁ ଦୁଃଖଦ ବିଷୟ ଏଇଆ କି ସେ ସମୟରେ ସମୟ ମିଳିପାରିନଥିଲା। ଆଉ ସେଇ 30 ମିନିଟ୍ଟା କାଲିଠୁ କାଉଣ୍ଟଡାଉନ୍ ହେଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ତାଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଦେଖା କରିଥିଲି କାଲି। ସିଏ ଆଉ ମୋର ଯାହା କମ୍ପ୍ଲେନ୍ ଥିଲା ମୁଁ ତାଙ୍କୁ ଲିଖିତ ଆକାରରେ ଦର୍ଶେଇଥିଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ଏ ଘଟଣାର ତଦନ୍ତ ହେବ। ଇଭେନ୍ ସେ ଏଇ ଘଟଣାକୁ ହୋମ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରିଥିଲେ ୟାର ଇନଭେଷ୍ଟିଗେସନ୍ ପାଇଁ। ଆଗକୁ ତା'ର ପ୍ରକ୍ରିୟା ଆରମ୍ଭ ହେବ ଆଉ ମୁଁ ସେଇଟାକୁ ଅପେକ୍ଷା କରିଛି ଭେରି ଇଗରଲି। ଦେଖନ୍ତୁ ଭାଇମାନେ, ଆପଣମାନଙ୍କୁ ବହୁତ ସାରା ମିଛ ଷ୍ଟୋରି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରାଯାଇଥିଲା। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ବିଷୟରେ ସଫେଇ ଦେବାକୁ ଡାକିନି କି ମୁଁ ଦୋଷୀ କି ମୁଁ ନିର୍ଦ୍ଦୋଷୀ। ଦୋଷୀ କି ନିର୍ଦ୍ଦୋଷୀ ଆଗକୁ କୋର୍ଟ ସେଟା ପ୍ରମାଣିତ କରିବେ। କିନ୍ତୁ ଆକ୍ଚୁଆଲି ଏ ଘଟଣାର ବିହାଇଣ୍ଡରେ କ'ଣ ଫ୍ୟାକ୍ଟ, କ'ଣ ସତ, ସେଟା ପ୍ରତି ଆପଣମାନେ ସେଟା ନିଜେ ଜାଣନ୍ତୁ, ଆପଣମାନେ ଲୋକଙ୍କୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ବୋଲି ମୁଁ ଆଶା କରିକି ଆପଣମାନଙ୍କ ସାମ୍ନାରେ ଆଜି ସମ୍ମୁଖରେ ବସିଛି। ଯେତେବେଳେ ମୋତେ ଆରେଷ୍ଟ କରାଗଲା, ଅକ୍ଟୋବର 6ରେ ଦେଖାଗଲା ଆରେଷ୍ଟ, କିନ୍ତୁ ଅକ୍ଟୋବର 4ରୁ ମୋତେ ଇଲିଗାଲି ଡିଟେନ୍ କରାଯାଇଥିଲା। Arbitrary, it was a arbitrary arrest. ଆଉ ମୋତେ ବାଲିଆନ୍ତା ପୋଲିସ ଷ୍ଟେସନରେ ରଖାଯାଇଥିଲା। ମୁଁ ଜାଣିନଥିଲି, ସମସ୍ତେ ସିଭିଲରେ ଆସିଥିଲେ, ମୁଁ ଜାଣିନଥିଲି ଯେ ମାନେ ଏମାନେ କିଏ, ପୋଲିସ ନା ଇନକମ୍ ଟ୍ୟାକ୍ସରୁ ଆସୁଛନ୍ତି ନା ଗୁଣ୍ଡା ନା କ'ଣ, ମୁଁ ଟୋଟାଲି ବି ଜାଣିନଥିଲି। ମୁଁ ଜାଣିଲି 6 ଦିନ ପରେ। ମୁଁ ଟୋଟାଲ ଜାଣିଲି ଆଜ୍ଞା ଯେ ମୋ ଆଗେନଷ୍ଟରେ କମ୍ପ୍ଲେନେଣ୍ଟ କିଏ, ମୋ ଆଗେନଷ୍ଟରେ ଆଲିଗେସନ୍ କ'ଣ ଲାଗିଛି। ମୁଁ ଜେଲ୍ ଗଲା ପରେ 4 ଦିନ ପରେ ଟୋଟାଲ ଜାଣିଲି। ମାନେ 2 ଦିନ ଆର୍ବିଟାରୀ ଆରେଷ୍ଟର ଯେଉଁ ଡିଟେନ୍ କରି ରଖିଥିଲେ 2 ଦିନ, ଆଉ 4 ଦିନ ମୁଁ ଯେଉଁ ଜେଲ୍ରେ ରହିଛି, ଜେଲ୍ କଷ୍ଟଡି, ଟୋଟାଲ 6 ଦିନ ପରେ ମୁଁ ଜାଣିଲି ଯେ ମୋର କମ୍ପ୍ଲେନେଣ୍ଟ କିଏ ଆଉ ମୋ ଅଗେନଷ୍ଟରେ କ'ଣ ଆଲିଗେସନ୍ ଲାଗିଛି। ବିଙ୍ଗ ଏ ଲ ଷ୍ଟୁଡେଣ୍ଟ ମୋର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ବାଧାପ୍ରାପ୍ତ କରାଯାଇଥିଲା। ସେ ସମୟରେ ମୁଁ ଏତିକି ବି ଜାଣିବା ପାଇଁ ପାଇନଥିଲି କି କିଏ କମ୍ପ୍ଲେନ୍ ମୋ ଅଗେନଷ୍ଟରେ କିଏ କରିଛି, ମୋତେ କ'ଣ ପାଇଁ ଏ ଜାଗାକୁ ଅଣା ହେଇଛି। ଯେତେବେଳେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଯଦି ମୋ ଅଗେନଷ୍ଟରେ ଗୋଟେ କେସ୍ ଲଗା ହେଉଛି, ମୋତେ ବାଲିଅନ୍ତା ପୋଲିସ ଷ୍ଟେସନରେ ନେଇକି ରଖୁଛନ୍ତି। ମୋ ଛୁଆ, ମୋ ଡ୍ରାଇଭର, ମୋ ଘରର ସର୍ଭେଣ୍ଟ, ମୋର ଫ୍ୟାମିଲି ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ରଖା ହେଇଥିଲା। 48 ଆୱାର୍ସ ରଖା ହେଇଥିଲା। ସେଥିରେ ମୁଁ ଜାଣିନି ଯେ କିଏ ସେ ବ୍ୟକ୍ତିତ୍ୱ, ମୋ ସାଥିରେ ହେଉଛି କ'ଣ, ମୁଁ ଟୋଟାଲି ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି, ଧୀରେ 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 ମୁଁ ନିଜେ ମୋର କେସ୍କୁ ଷ୍ଟଡି କଲି, କମ୍ପ୍ଲେନେଣ୍ଟ କିଏ ଜାଣିଲି, ଆଲିଗେସନ୍ସ କିଏ ଜାଣିଲି, କ'ଣ ହେଇଛି ପ୍ରକୃତରେ ମୁଁ ନିଜେ ଷ୍ଟଡି କରିକି ଜାଣିଲି। ଆଉ ଏବେ ଆଗରୁ ବି ଦୃଢ଼ ପ୍ରମାଣ ଥିଲା, ବହୁତ ଗୁଡ଼ିଏ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଘରର CCTV hard ଡିସ୍କକୁ ନେଇକି ନଷ୍ଟ କରାହେଇଛି, ଯେଉଁଟାକି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥିଲେ, ତାଙ୍କୁ ବି ଦିଆଯାଇ ନାହିଁ। SFSLର ନାଁ ଧରାଗଲା State Forensic Lab so and so, but କୌଣସି ପ୍ରକାର ରିପୋର୍ଟ ନାହିଁ ଆଜ୍ଞା। ସବୁ ଫୋନ୍ ସୁଇଚ୍ ଅଫ୍ କଣ୍ଡିସନରେ, ଲ୍ୟାପଟପ୍ ସୁଇଚ୍ ଅଫ୍ କଣ୍ଡିସନରେ। ଘରେ ତ ଆଜ୍ଞା ଆପଣଙ୍କର ପେନ୍ ଡ୍ରାଇଭ୍ ଗୋଟେ ଥିବ, କିଛି ନାହିଁ, ସବୁ କିଛି ନାହିଁ, ସୁଇଚ୍ ଅଫ୍ କଣ୍ଡିସନରେ ଯଦି ସବୁ କିଛି ମାନେ ମୋଠୁ ଏକ୍ସଟ୍ରାକ୍ଟ କରାହେଲା, ତାହେଲେ ସେ ଭିତରେ କ'ଣ ଅଫେନ୍ସିଭ୍ ଜିନିଷ ଅଛି ଆପଣ କେମିତି ଜାଣିବେ? କିଛି ବି ନାହିଁ। ଏଇଟା କମ୍ପ୍ଲିଟଲି କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବ୍ୟାକ୍ ସାଇଡ଼୍ରେ ମୋତେ ଛୁରୀ ମାରିଛନ୍ତି, ଯେଉଁଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିଅରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କେଉଁଠି ଅଛନ୍ତି। ବଟ୍ ଏଇ ଜିନିଷର ଏଭିଡେନ୍ସଟା ମୁଁ ମୋ ପାଟିରେ କହୁନି ଆଜ୍ଞା, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମୋତେ କହିଛନ୍ତି। ଆଉ ସେ କମ୍ପ୍ଲେନେଣ୍ଟର ସମ୍ପୂର୍ଣ୍ଣ ରେକର୍ଡ଼ିଂ, ମୋର ଭାଗ୍ୟ ବୋଧେ ଭଲ, ମୁଁ ସେଇ ଜିନିଷକୁ କଲେକ୍ଟ କରିପାରିଛି। କାହିଁକି ନା ସତ ତ ସବୁବେଳେ ସତ ଆଜ୍ଞା, ଧର୍ମ କେବେ ବି କ୍ଷୟ ହୁଏନି, ଅଧର୍ମ କ୍ଷୟ ହୁଏ, ଧର୍ମର ସବୁବେଳେ ଜୟ ହୁଏ। ଏଇ ବିଶ୍ୱାସରେ ଆଜ୍ଞା ମୋ ପାଖରେ ସବୁ ରେକର୍ଡ଼ିଂସ୍ ଅଛି, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଶୁଣେଇବି ଏବଂ ସବୁ ପ୍ରକାର ପ୍ରମାଣ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। ଆପଣମାନେ ନିଜେ ଶୁଣି ଦିଅନ୍ତୁ ଯେ କମ୍ପ୍ଲେନେଣ୍ଟ ନିଜେ କ'ଣ କନଫେସ୍ କରୁଛନ୍ତି, କେତେ ଟଙ୍କା ତାଙ୍କୁ ବିଜେଡ଼ି ଯାଚିଛି, ଦେଇଛି। ଏବେ ପର୍ଯ୍ୟନ୍ତ ବି ଇଲେକ୍ସନ ପରେ ସେ କହୁଛି ଇଲେକ୍ସନ ପରେ ମୋତେ ଆଉ ଦଉନାହାନ୍ତି ବୋଲି, କିନ୍ତୁ ଏବେ ବି ଦିଆ ଚାଲିଛି ତାକୁ ପଇସା। ଆଉ ମୋ ଘରକୁ ଆସିକି କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡ଼ି। ସେତେବେଳେ ସେମାନେ ପାୱାର ମିସ୍ ୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ। ସେମାନେ ଜେଲର ଅଧିକାରୀମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ। ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମୋତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବର୍ତ୍ତିଛି because of ସେଥିରେ ବାରମ୍ବାର ଭିଜିଟ୍ରେ ଯାଉଥିଲେ ଡିସିପି, ଏଡିସିପି ଯେଉଁ ଆମର ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ବାରମ୍ବାର ଯାଉଥିଲେ। ମୁଁ ଗଲା ପରେ ଆଜ୍ଞା ଗୋଟେ ପ୍ରୋଗ୍ରାମ ବାହାରିଲା ଯେ ସାଟରଡେକୁ ସାଟରଡେ, ସଣ୍ଡେକୁ ସଣ୍ଡେ କଏଦୀମାନଙ୍କ ସହିତ ସେମାନେ ପ୍ୟାରେଡ୍ କରିବେ, ସେମାନଙ୍କୁ ମାନେ ଇଏ କରିବେ, ଗୋଟେ ନାଟକବାଜି କଲେ। କିନ୍ତୁ ସେମାନେ କୋଉ କଏଦୀମାନଙ୍କୁ ଦେଖା କରିବାକୁ ଯାଉନଥିଲେ ଆଜ୍ଞା, ମୋ ପାଖକୁ ଆସୁଥିଲେ। ସେମାନେ ଚେମ୍ବରରେ ବସିକି ମୋତେ ଚା ପିଉଥିଲେ, କ'ଣ ମିଶେଇକି ନିଶା ମେଡିସିନ ମୋତେ ବହୁତ ଥର ଦେଇଛନ୍ତି, ମୁଁ ଯୋଉଟାକି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ୍ ଆସିନି। ମୋର ଭାଗ୍ୟ ଭଲ, ସେଠିକାର କିଛି prisoner, UTP under trial prisoner ମାନେ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ମୋ ପାଇଁ ପ୍ରିକସନ୍ସ ନେଇଛନ୍ତି କି ମୁଁ କେମିତି ମୋ ସହିତ କିଛି ମିସ୍ ଇନସିଡେଣ୍ଟ ନ ହେଇଯାଏ। ସେମାନଙ୍କର ହେଲ୍ପରେ ମୁଁ ସେଠୁ ବଞ୍ଚିକି ଆସିଲି। ବହୁତ ପ୍ରକାର ପ୍ରଲୋଭନ, ସେଠି ଜବରଦସ୍ତି ଯାଇକି ପଇସା ଗେଞ୍ଜା ହେଇଛି। ଆଉ ସେ ପଇସାକୁ ଜଣେ ପୂର୍ବତନ ଜେଲର ମ୍ୟାଡାମ ଥିଲେ ସେଠି, ସେ ନିଜେ ସିଜ୍ କରିଛନ୍ତି। ଇଭେନ୍ ଲେଖା ହେଇଛି ତାର ଇନଭେଷ୍ଟିଗେସନ ହଉ ଯେ ପୋଲିସ ପଇସା ଦେଇଛି ବୋଲି କ୍ୟାସ୍, ଯୋଉଟାକି କମ୍ପ୍ଲିଟଲି ଇଲିଗାଲ। ଜବରଦସ୍ତି ସେଠି ବହୁତ କାଣ୍ଡ କରାଯାଇଛି। ମୋ ଘରକୁ ଯାଇକି ଆଜ୍ଞା ମୋ ଛୁଆକୁ, ମୋ ବାପାକୁ, ମୋ ଘରେ 2ଟା ସିଭିଲରେ ପୋଲିସ ଥିଲେ ଯେବେଠୁ ମୋତେ ଉଠା ହେଲା ପାଖାପାଖି ବର୍ଷେ ପର୍ଯ୍ୟନ୍ତ ମୋ ବାପା ମା, ମୋର ଫ୍ୟାମିଲି କେହି ବି ଆସିକି ମୋତେ ଦେଖା କରିପାରୁନଥିଲେ ଜେଲରେ। ଯଦି ଆସିକି ଦେଖା କରିବେ ତାହେଲେ ତାଙ୍କ ଲୋକ ସହିତ ଆସିବେ, ତାଙ୍କର ଆଡଭୋକେଟ୍ସ, ତାଙ୍କର ପୋଲିସ ସିଭିଲରେ ଆସିବେ, ମୋ ବାପାଙ୍କୁ ମୋ ଛୁଆକୁ ଭିତରକୁ ନେଇକି ଆସିବେ, ମୋତେ ଦେଖା କରେଇବେ। ଆଜ୍ଞା ମୁଁ ନାଇଁ, ପ୍ଲିଜ କ୍ୱେଶ୍ଚନ କରନ୍ତୁ। ସେଇଟା ତ ଆଜ୍ଞା, ସେଇଟା ହିଁ ତ ଇନଭେଷ୍ଟିଗେସନର ଗୋଟେ ପାର୍ଟ, ସେଇଟା ହିଁ ତ ଇନଭେଷ୍ଟିଗେସନର ପାର୍ଟ ଆଜ୍ଞା। ତ ମୁଁ ତ କିଛି ନୁହଁ। ଆପଣମାନେ ସମସ୍ତେ ମୋତେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଲେ, କାହିଁକି ଏ ଜିନିଷ ମୋର ଆରେଷ୍ଟକୁ ଏତେ ମାନେ ଇଏ କରିଦିଆଗଲା? ଲୋକ ତ ମର୍ଡର କରିକି ଜେଲ୍ ଯାଉଛନ୍ତି, ତାଙ୍କୁ କେହି ଚିହ୍ନୁଛି କି? କିନ୍ତୁ ମୋତେ ବହୁତ ଲୋକ ଚିହ୍ନୁଛନ୍ତି। ମୁଁ କାହାକୁ ମର୍ଡର କରିଛି ନା ବଳାତ୍କାର କରିଛି? କରିଛି କି? ମୁଁ କାହାର କିଛି କରିନି। ସଜେଇ ଦିଆଗଲା ଲେଡି ବ୍ଲାକମେଲର, ସଜେଇ ଦିଆଗଲା ମୋତେ ଲେଡି ବ୍ଲାକମେଲର। ମୋ ଛୁଆକୁ ମାନେ 5 ବର୍ଷର ଛୁଆକୁ ସେ ମାନେ ମୋ କୋଳରୁ ଛଡ଼େଇ ନେଲେ। 1.5 ବର୍ଷ ପର୍ଯ୍ୟନ୍ତ ସେ ପିଲା 4 ମାସ, 1.5 ବର୍ଷ ଭିତରେ 4 ମାସ ସେ ଟୋଟାଲ ଘରୁ ବାହାରିନି, ଏଇଭଳିଆ ପୋଜିସନ କରିଦେଇଥିଲେ। ସେ ମୋ ହାତରୁ ଖାଉଥିଲା, ମୋ ହାତରୁ ସେ ଖାଇବା ବି ଛାଡ଼ି ଦେଇଥିଲା, କୋଉ ପୋଜିସନ ଆମ ଘରର କରିଦେଇଥିଲେ। ଘରେ ଯାଇକି ତାପରେ ସେମାନେ ସେରେଲେକ୍ ତାର ହଗିସ୍ କିଣିକି ଆମ ଘରର ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିକି ମାନେ ସବୁ ଜିନିଷ ସେମାନେ କରିଛନ୍ତି। ଯଦି ସେମିତି କରୁଥିଲ ମୋତେ ଜେଲରେ କ'ଣ ପାଇଁ ରଖିଥିଲ? କ'ଣ ଆକ୍ଚୁଆଲି ଇଣ୍ଟେନସନ୍? ଲାଷ୍ଟକୁ ଆଜ୍ଞା ମୋର ଯେତେବେଳେ ବେଲ୍ କରାଗଲା, କୋର୍ଟରେ ବେଲ୍ କରିବାର ସମୟ ଆସିଲା, ମୋ ସହିତ ଗୋଟେ କଣ୍ଡିସନ କଲେ। ମୁଁ କହିଲି ମୋତେ ବାହାର କର ଏଠୁ, ତାପରେ ତମେ କ'ଣ କହୁଛ ତମ କଣ୍ଡିସନରେ ମୁଁ ରାଜି ହେବି। ଆଜ୍ଞା ସେଠି ମୁଁ ମରିବା ପରିସ୍ଥିତିରେ ଥିଲି, ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା ତାଙ୍କ କଥାକୁ ଆକ୍ସେପ୍ଟ କରିବା ଛଡ଼ା, କାହିଁକିନା ସମସ୍ତେ କିଣା, ଷ୍ଟାଫଠୁ ଆରମ୍ଭ କରି ଜେଲଠୁ ଆରମ୍ଭ କରି ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତେ ଆଜ୍ଞା କିଣା ହେଇଯାଇଥିଲେ। ମୋ କଥା କିଏ ଶୁଣିବ? ମୋ କଥା କିଏ ଶୁଣିବ? ମୁଁ ସେଠି ଲାଚାର ଥିଲି। ଗଣମାଧ୍ୟମ ବି ସେଇ ନ୍ୟୁଜରେ ତାଙ୍କରି ରିପୋର୍ଟସରେ ସମସ୍ତେ ଭଳି ଯାଇଥିଲେ। ମୁଁ କ'ଣ କରିପାରିବି? ମୋ ପାଖରେ କ'ଣ କେପାବିଲିଟି ଥିଲା ଯେ ମୁଁ ସେଠି ଏକା ଲଢ଼େଇ କରିବି? ମୋତେ କୁହନ୍ତୁ। ମୋ ପାଖରେ କିଛି ଅସ୍ତ୍ର ବି ନଥିଲା। ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିବାକୁ ବାଧ୍ୟ ହେଲି। ତଥାପି ବି ମୁଁ ନିଜେ ସଂଗ୍ରାମ କଲି। ସେଠି ଲାଷ୍ଟକୁ ମୋତେ କହିଲେ ତୁ ମେଣ୍ଟାଲ, ତୁ ତୋ ଛୁଆ କଥା ଭାବି ଭାବିକି ତୁ ମେଣ୍ଟାଲ ହେଇଯାଇଛୁ, ତୋତେ ସେଭଳିଆ ଲାଗୁଛି ବୋଲି ଗୋଟେ ପିଟିସନ ଲେଖ, ଆମର ଡିଷ୍ଟ୍ରିକ୍ଟ ଜଜ୍କୁ ଗୋଟେ ପିଟିସନ ଲେଖ ବୋଲି ଜବରଦସ୍ତି କରେଇଲେ। ମୁଁ କହିଲି ନା, ମୁଁ ଲେଖିବି ନାହିଁ, ପଛେ ମୁଁ 10 ବର୍ଷ ଜେଲରେ ରହିବି, ମୁଁ ଭୁଲ କରିଛି କ'ଣ କରିଛି ସେଟା ତ କୋର୍ଟ ଡେଫିନେଟଲି ଦେଖିବ, ଆଜି ନହେଲେ କାଲି ଦେଖିବ। ମୋର ସେ ବିଶ୍ୱାସ କୋର୍ଟଙ୍କ ଉପରେ ଅଛି। ତ ଆପଣ ଯାହା କରନ୍ତୁ, ମୁଁ କୌଣସି ମେଡ଼ିକାଲ ଗ୍ରାଉଣ୍ଡ ନେବି ନାହିଁ କି କୌଣସି ମୋର ମେଣ୍ଟାଲ ଇନଷ୍ଟାବଲ ଅଛି ବୋଲି ମୁଁ କୌଣସି ଜିନିଷ ଉଲ୍ଲେଖ କରିବି ନାହିଁ ବୋଲି ମୁଁ ତାଙ୍କ ସାଥିରେ ମୋର ଯୁକ୍ତିତର୍କ ହେଇଥିଲା, ଯେଉଁଟାକି ସେଥିରେ ସମସ୍ତେ ଉପସ୍ଥିତ ଥିଲେ ଜେଲ୍ ଷ୍ଟାଫ୍।
ତୁ ସାଇକାଟ୍ରିକ୍ ହେଇଛୁ, ତୋର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ ବୋଲି ମୋତେ ସେତିକି କରାଯାଇଥିଲା। ମୋତେ ଜବରଦସ୍ତି ମେଡ଼ିକାଲ ନେବା ପାଇଁ ଟ୍ରାଏ କରିଥିଲେ, ମେଡ଼ିସିନ ଦେବା ପାଇଁ ଟ୍ରାଏ କରିଥିଲେ, ଇଞ୍ଜେକ୍ସନ ଦେବା ପାଇଁ ଟ୍ରାଏ କରିଥିଲେ। ବହୁତ କଷ୍ଟରେ ଆଜ୍ଞା ମୁଁ ସେଠୁ ବର୍ତ୍ତିକି ଆସିଛି। ଏବେ ବି ବହୁତ ସାରା ଲୋକ, ବହୁତ ସାରା ଅସାମାଜିକ ଲୋକ ମୋ ଘର ପାଖକୁ ଆସିକି ମୁହଁରେ ଏସିଡ୍ ଫୋପାଡ଼ି ଦେବୁ, ରାଜ୍ୟ ଛାଡ଼ିକି ଯା। ମୋ ସାଥିରେ ତିନିଟା କଣ୍ଡିସନ କରିଥିଲେ। ତୁ ସାଇକାଟ୍ରିକ୍ ବୋଲି ତୁ ନିଜେ କହ, ଲେଖିକି ଦେ, ଚାଲ ଆମେ ମେଡ଼ିକାଲ ନେଇଯିବୁ, ତୋର ପ୍ରେସକ୍ରିପସନ୍ ବନେଇବୁ। ତାପରେ କହିଥିଲେ ତୁ ରାଜ୍ୟ ଛାଡ଼ିକି ପଳେଇବୁ, ଯେଉଁଟାକି ସମ୍ପୂର୍ଣ୍ଣ ଜେଲ୍ ଷ୍ଟାଫ୍ ମାନଙ୍କ ସାମ୍ନାରେ ହେଇଛି, ଯେଉଁଟା ଆଗକୁ ତଦନ୍ତ ହେବା ନିତାନ୍ତ ଆବଶ୍ୟକ। ଆଉ ଆପଣ ସେ ଏଭିଡେନ୍ସଟା ଶୁଣି ଦିଅନ୍ତୁ, ନିଜେ କମ୍ପ୍ଲେନେଣ୍ଟ କ'ଣ କହୁଛନ୍ତି ନିଜେ ଶୁଣି ଦିଅନ୍ତୁ ଯେ ତାଙ୍କୁ କେମିତି ପଇସା ଦେଇକି କିଣା ହେଇଛି। ତାଙ୍କୁ ବି କିଡନାପ୍ କରାହେଇଛି, ତାଙ୍କୁ ବି ଫେରାର କରାହେଇଥିଲା, 1.5 ବର୍ଷ ପର୍ଯ୍ୟନ୍ତ ଫେରାର କରାଯାଇଥିଲା ତାଙ୍କୁ। ଯେଉଁ NBW ତାଙ୍କ ଆଗେନ୍ଷ୍ଟରେ ହେଲା, ଏବେ ଫେରାର କରାଯାଇଥିଲା। ଏଇ ଘଟଣା ପରେ ମୁଁ ଜାଣିନି ଯେ ସିଏ ବି ସୁରକ୍ଷିତ ରହିବ କି ନାହିଁ। ଗାୟବ କରିଦେବେ ତାକୁ, ମମିତା ମେହେର ବନେଇଦେବେ, କହିହେବନି। ଦେଖନ୍ତୁ ଆପଣ, ମୁଁ ଏଇଟା ରିଟେନଲି ଅଡ଼ିଓଟା, ଏବେ ଅଡ଼ିଓଟା ମୁଁ ଆପଣମାନଙ୍କୁ ଦଉଛି।
ଅଡ଼ିଓଟା ଦିଆହବ ଆପଣମାନଙ୍କୁ। ଯୋଉ ଅଡ଼ିଓରେ ଯୋଉ ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ଅଛି, ସେ ପ୍ରତ୍ୟେକ ଷ୍ଟେଟମେଣ୍ଟ ଲିଖିତ ଆକାରରେ ଆମେ ଆଣିଛୁ ଏଇଠି, ମ୍ୟାଡାମ ପଢିବେ। ଆଉ ସେ ପ୍ରତ୍ୟେକ ଅଡ଼ିଓର ଆପଣମାନେ ଯଦି ଅଡ଼ିଓ ଚାହୁଁଛନ୍ତି, ଅଡ଼ିଓ ଆପଣଙ୍କ ହ୍ୱାଟ୍ସଆପକୁ ନିହାତି ଭାବରେ ଦିଆଯିବ।
ଶ୍ରଦ୍ଧାଞ୍ଜଳି ବେହେରା ମୋର କେସ୍ର କମ୍ପ୍ଲେନେଣ୍ଟ, ସେ ନିଜେ କନଫେସ୍ କରିଛନ୍ତି, ନିଜେ କହିଛନ୍ତି।
ଶ୍ରଦ୍ଧାଞ୍ଜଳି ଯେ କମ୍ପ୍ଲେନେଣ୍ଟ ଅଛନ୍ତି।
ସେଥିରେ ଫାର୍ଷ୍ଟ ସେ କହିଛନ୍ତି କି ମୋର ପଇସା ନିଡ୍ ଅଛି, ଏଇଥିପାଇଁ ମୋତେ କି କୋର୍ଟ ଫିସ୍ ଆଉ ଘର ଭଡ଼ା ଦେବାକୁ ପଡ଼ୁଛି। ଏତେ ବଡ଼ ଦୁନିଆରେ ମୁଁ ଏକା, ମୁଁ ଜବ୍ କରିପାରୁନି, କେଉଁଠି ଗୋଟେ ମୋତେ ବିଜନେସ୍ ନ କଲେ ମୁଁ କେମିତି ଚଳିବି? ଆର୍ ନହେଲେ ପାର୍ ତ ମୁଁ କରିବି ନା, ମୋର କୌଣସି ସୋର୍ସ ହିଁ ନାହିଁ। ମୋତେ ୟୁଜ୍ କରୁଥିଲେ ସେମାନେ, ସେଥିପାଇଁ ମୋତେ ପଇସା ଦେଉଥିଲେ। ମୁଁ କିଛି କରିବା ପାଇଁ ଚାହୁଁଛି ହେଲେ କିଛି କରିପାରୁନି, ଆଟଲିଷ୍ଟ ମୋତେ ସେଟେଲ୍ ହେଲେ କରିଦିଅନ୍ତେ। ସେମାନେ ମୋତେ ଏମିତି ହାଲତରେ ଛାଡ଼ିଦେଲେ ଯେ ମୋ ପାଖରେ ଆଉ ଠୋପା ପାହୁଲାଟେ ନାହିଁ। ସେମାନେ ମୋତେ ୟୁଜ୍ ଆଣ୍ଡ ଥ୍ରୋ କରି ଛାଡ଼ିଦେଲେ। ମୁଁ ତ ସେମାନଙ୍କୁ 4ରୁ 5 କୋଟି ଟଙ୍କା ମାଗୁନଥିଲି, ଯେତିକି ହେଉଛି ଆଟଲିଷ୍ଟ ଗୋଟେ ଏମାଉଣ୍ଟ ଯେଉଁଥିରେ ମୁଁ ବେପାର କରିକି ଚଳିପାରିବି। ପ୍ରଥମ ଷ୍ଟେଟମେଣ୍ଟ କମ୍ପ୍ଲେନେଣ୍ଟ ଶ୍ରଦ୍ଧାଞ୍ଜଳିର। ଦ୍ୱିତୀୟ ହେଲା, ମୋର ବେଲ୍ ହେଲାର 3-4 ମାସ ପର୍ଯ୍ୟନ୍ତ ବି ଓକିଲ ତାଙ୍କ ପଇସା ପାଉଥିଲେ, ମୁଁ ମୋ ପଇସା ପାଉଥିଲି। ତାଙ୍କ ସରକାର ଥିଲା ପର୍ଯ୍ୟନ୍ତ ଦେଉଥିଲେ। ତାଙ୍କ ବିଜେଡ଼ି ସରକାର ଗଲା, ମୁଁ ଗୋଟେ ମାସ ପାଇଲି। ତାପରେ ଆଡ଼ଭୋକେଟ୍ ବି ତାଙ୍କ ପଇସା ପାଇଲେ। ସେମାନଙ୍କୁ ବହୁତ କେଞ୍ଚିବାକୁ ପଡ଼ିଥିଲା। ସାର୍ କ'ଣ ହେଲା କ'ଣ ହେଲା 15 ଥର କଲ୍ କଲା ପରେ ରେସ୍ପଣ୍ଡ କରୁଥିଲେ। ଦିନ ଥିଲା ସେମାନେ ତାଙ୍କ ସାଇଡ଼ରୁ କଲ୍ କରୁଥିଲେ। ସେମିତି ନାହିଁ ଯେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା ବୋଲି ସେମାନେ ଦେବାଳିଆ ହୋଇଗଲେ। 24 ବର୍ଷ ପୁଣି ଶାସନରେ ଥିଲେ ନା ନାହିଁ? ଯଦି ସେମାନେ ମୋତେ ୟୁଜ୍ କରିବାର ବି ଥିଲା ତ କରୁଥିଲେ ନା। ସେମାନଙ୍କ ପାଇଁ କେତେ ଲୋକଙ୍କ ଲାଇଫ୍ ସ୍ପଏଲ୍ ହେଲା, କେଉଁଠି ମୁଣ୍ଡ ଟେକିକି ଚାଲିପାରିଲେନି କେହି। ନିଜେ ଏଇଟା ଆଜ୍ଞା କମ୍ପ୍ଲେନେଣ୍ଟ ଶ୍ରଦ୍ଧାଞ୍ଜଳି କହୁଛନ୍ତି। ଥାର୍ଡ଼ ପଏଣ୍ଟ, ମୁଁ ବାଇଆ ଜେନା ଓରଫ ଅମରେଶ ଜେନାଙ୍କୁ କହିଥିଲି, ମୋତେ ହଠାତ୍ ଫୋନ୍ କଲେ ଆଉ ରୁମ୍ ବାହାରକୁ ଆସିବାକୁ କହିଲେ। ବାଇଆ ଜେନା ଆସିଲା, କହିଲା ମୋତେ ଦେଖା କରିବାକୁ। ତାପରେ DCP ପ୍ରତୀକ ସାର୍ଙ୍କ ପାଖକୁ ନେଇକି ଗଲା ଦେଖା କରାଇବାକୁ। DCP sir କହିଲେ ଯାହା ହବ ଆମେ ଜଣେଇବୁ। ତାପରେ ବାଲିଅନ୍ତା ପୋଲିସ ଷ୍ଟେସନରେ ସେ ଚନ୍ଦାଟା ଥିଲା ଅନୁପ କାନୁନଗୋ, ସେ ସିଗାରେଟ ଟାଣି ଟାଣି ଆସିଲା ଆଉ ଗାଡ଼ିରେ ବସ୍ କହିଲା। ତାପରେ କହିଲା ଆସ ଖଣ୍ଡଗିରି ଥାନା ଟିକେ ଆସ। ଖଣ୍ଡଗିରି ଥାନା କହିକି କୋଉଆଡ଼େ ନେଇଗଲେ। ଦଶହରା ଦିନ ମୋତେ ଖଣ୍ଡଗିରି ଥାନାକୁ ନେଇଗଲେ। ମୋ ବାପା ବୋଉକୁ ଆଉ ଅପା ଆଉ ମୋତେ ଗୋଟେ ଘର ଭିତରେ ରଖିଦେଲେ। ରାତି 3ଟା ବେଳକୁ ଛାଡ଼ିଲେ। ମୁଁ ନ୍ୟୁଜ୍ରେ ଦେଖୁଛି ତମେ ଫରୱାର୍ଡ଼ ହେଇସାରିଛ ବୋଲି। 6 ଦିନ ଉପାସ ଥିଲି ମୁଁ, ତାପରେ ମୋତେ ଛାଡ଼ିଦେଲେ ସେମାନେ। ଏଇଟା ଅଛି। ଅମରେଶ ଜେନା ଭଦ୍ର ବ୍ୟକ୍ତିତ୍ୱ, ଯଦି ତମକୁ ଏତେ କଥା କହୁଥିଲା ତାହେଲେ ସେ ଏତେ ସବୁ କାହିଁକି କଲା? ସେ ହିଁ ମୋତେ ତାର XUV ଗାଡ଼ି ହ୍ୱାଇଟ୍ କଲର ପର୍ସନାଲ ୟୁଜ୍ କରିବାକୁ ଦେଇଥିଲା। ମୁଁ ସେମାନଙ୍କୁ କହିଛି ବି ଯେ ତାଙ୍କର ଗୋଟେ ଛୋଟ ଛୁଆ ଅଛି, ତାଙ୍କୁ କିଛି କରନି, ଛାଡ଼ି ଦିଅ। ତମର ତାଙ୍କ ଉପରେ ଯଦି ରାଗ ଅଛି ତମେ ତାଙ୍କ ସ୍ୱାମୀଙ୍କୁ ନେଇଯାଅ, ଜେଲ୍ ପଠେଇ ଦିଅ। ଆଜିକା ଡେଟ୍ରେ ମୋ ମନରେ ଗୋଟେ ଗିଲ୍ଟି ଭାବନା ଅଛି ଯେ ସେ ଖଗେଶ୍ୱର ଭାଇଙ୍କୁ ମୁଁ ଚିହ୍ନିନି, ତାଙ୍କ ନାଁ ଜାଣିନି, ମୁଁ ତାଙ୍କ ମୁହଁ ଦେଖିନି। ଏଥିପାଇଁ ଅନୁପ କାନୁନଗୋଙ୍କର ଗୋଡ଼ ଧରିଥିଲି ଏସବୁ କରନି ବୋଲି। ଫୋର୍ଥ କହିଲେ, ମୁଁ କହିଲି, ମୁଁ କହିବା କଥା ଯାହା ବି ଏଫଆଇଆର ଲେଖୁଛ ଲେଖ, ମୋତେ ଗନ୍ ପଟିରେ ରଖିକି କହିଲେ ଲେଖେ, ନହେଲେ ଏଇଠି ଉଡ଼େଇ ଦେବୁ ତୋତେ। ମୁଁ କେସ୍ କଚେରୀ ଛୁଆ ନୁହେଁ ଯେ ଏମିତି କାହା ନାଁରେ ଗୋଟେ କେସ୍ କରିଦେବି, ଇଏ କରିଦେବି, ସିଏ କରିଦେବି।
କୋଉ ଟାଇପ୍ର ସିଷ୍ଟମ, କୋଉ ଟାଇପ୍ର ବ୍ୟବସ୍ଥା ବିଜେଡ଼ି ସରକାରର ଗୁଣ୍ଡା ପୁଲିସ ଚଲେଇଥିଲା, ଏଇଟା ଆପଣମାନଙ୍କ ସାମ୍ନାରେ ଅଛି, ଯାହାର ଅଡିଓ ପ୍ରମାଣ ନିହାତି ଭାବରେ ଦିଆଯିବ। ବାଇଆ ଜେନା ଓରଫ ଭଦ୍ର ବ୍ୟକ୍ତି ଅମରେଶ ଜେନା କୋଉ ଭଳି ଭାବରେ ବଡ଼ ବଡ଼ିଆଙ୍କର ଏଜେଣ୍ଟ ସାଜିଥିଲେ, ଏଇଟା ଆପଣଙ୍କ ସାମ୍ନାରେ ମୁଖା ଖୋଲିଲା ଆଜ୍ଞା।
ଅମରେଶ ଜେନା।
ବଡ଼ ବଡ଼ିଆ ଥର୍ଡ ଫ୍ଲୋରରୁ ବସିକି ଅଫିସ ମ୍ୟାନେଜମେଣ୍ଟ କରିବେ, ବଡ଼ ବଡ଼ ବେପାର କରିବେ, ବଡ଼ ବଡ଼ ଲିଡର ମାନେ ସେ ବେପାରରେ ମିଟିଂରେ ଯିବେ, ଛୋଟ ଛୋଟ ମୋଟ ଅଳିଆ ଯେତିକ ମାନେ ମ୍ୟାନେଜ କରିବାର ଥିବ, ବାଇଆ ଜେନା ଓରଫ ଅମରେଶ ଜେନାଙ୍କ ଭଳିଆ ଲିଆସନିଂ ଏଜେଣ୍ଟ ବିଜେଡିର ଏଇସବୁ କାରନାମା କରିବେ। ଗୋଟେ ପ୍ରଶ୍ନ ଏଇଠି ପଚାରିବି, ଗୋଟିଏ ଅର୍ଚ୍ଚନା ନାଗ, ଗୋଟିଏ ଝିଅ ପଛରେ ପୁରା ଡିପାର୍ଟମେଣ୍ଟ ଏଭଳିଆ କ'ଣ ପାଇଁ ପଡ଼ିଗଲା? ଗୋଟେ ଅର୍ଚ୍ଚନା ନାଗକୁ କେହି ଚିହ୍ନି ନଥିଲେ। ଅର୍ଚ୍ଚନା ନାଗ କିଏ? ମୁଁ ଆଜି ଆପଣମାନଙ୍କୁ ପଚାରୁଛି, lady blackmailer, apart from lady blackmailer, Archana Nag କିଏ? କେହି ଜାଣିନଥିଲେ ଅର୍ଚ୍ଚନା ନାଗକୁ। ଅର୍ଚ୍ଚନା ନାଗକୁ ଯଦି ଜାଣିଥିଲେ, ବିଜେଡ଼ି ନେତାମାନେ ଜାଣିଥିଲେ। ଯୋଉ ଇନଫର୍ମେସନ ଗୁଡ଼ିକ ଆସିଲା ବିଜେଡ଼ି ନେତାମାନଙ୍କ ତାଙ୍କ ବିଷୟରେ ଆସିଲା, ହୁଏତ ଆମେ ସେଇ ସମୟରେ ତାଙ୍କୁ କନେକ୍ଟ କରିପାରିଲେନି। କୋଉ ପ୍ରକାରର ସିଷ୍ଟମ ଆଜ୍ଞା ପ୍ରୋଭାଇଡ କରୁଥିଲେ ସାଟରଡେ ସଣ୍ଡେ ମାନନୀୟ ଏକ୍ସ ଡିସିପି ପ୍ରତୀକ ସିଂ ବାବୁ? କ'ଣ କରୁଥିଲେ ଜେଲ ଭିତରେ ସାଟରଡେ ସଣ୍ଡେ ଯାଇକି ଚା ପିଇକି ନିଶା ବଟିକା ନିଶା ଯାହା ବି ଦଉଥିଲେ, ମୁଁ ଜାଣିନି କ'ଣ ଦଉଥିଲେ, କ'ଣ କରୁଥିଲେ? କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥାକୁ ମାନେ ସମ୍ଭାଳୁଥିଲେ ଭୁବନେଶ୍ୱର ଡିସିପି ହେଇକି? କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥା ସମ୍ଭାଳୁଥିଲେ? ଆପଣମାନଙ୍କୁ ମନେ ଥିବ, ଇଏ ସେଇ ଡିସିପି ରୁଚିକା ମହାନ୍ତି ଘଟଣା ବେଳକୁ ମୋବାଇଲ ତିଆରି ହେଇଯାଉଛି ଓଡ଼ିଶାରେ, ବାବୁ ମୋବାଇଲ ପଠେଇଲେ ସିଙ୍ଗାପୁରରେ, ମୋବାଇଲ ଫେରିଲା ସିଙ୍ଗାପୁରରୁ? ଆପଣଙ୍କର ତରବର ସ୍ଥିତି ତଦନ୍ତ କରିବା ପାଇଁ ଯାଉନି, ପ୍ରମାଣ ନଷ୍ଟ କରିବା ପାଇଁ ଯାଉଛି। ଅଫିସର ଆପଣଙ୍କର ମହିଳାକୁ ସୁରକ୍ଷା ଦେଇ ପାରୁନାହାନ୍ତି, ଆକ୍ୟୁଜ ଘରେ ସିଭିଲରେ ରହୁଛନ୍ତି। ଟଙ୍କାଟେ ପଇସା ବା ଠିକ ଧନ ଯୋଉଟା କି ଖର୍ଚ୍ଚ ହବାର ଆବଶ୍ୟକତା ରହିଛି ପିସିଆର ରେ, ପୁଲିସ ମ୍ୟାନେଜମେଣ୍ଟ, ପୁଲିସ ବ୍ୟବସ୍ଥାରେ, ସେଇ ପଇସା ଗୋଟେ ଅର୍ଚ୍ଚନା ନାଗ ଜେଲ ଚାକିରି କରିବାକୁ ଯାଇଥିଲେ? ଚାକିରି କରିବାକୁ ଯାଇଥିଲେ କି? ଗୋଟେ ଆକ୍ୟୁଜକୁ ବାନ୍ଧିକି ଫରୱାର୍ଡ କରୁଛ ତମେ, କଣ ପ୍ରାଇମା ଫେସାଇ ଏଭିଡେନ୍ସ ଦେଖିଲ ଭାଇ? ତମମାନେ ଜାଣିଥିବ, ଗୋଟେ ଆକ୍ୟୁଜକୁ ଯଦି ତମମାନେ ବାନ୍ଧିକି ଫରୱାର୍ଡ କରିଛ, ତାହେଲେ ସେ ତ ଚାକିରି କରୁନଥିଲେ। ତାଙ୍କ ଘରେ ପଇସା ତାଙ୍କ ବାପାଙ୍କ ପାଖକୁ କଣ ପାଇଁ ପହଞ୍ଚଉଥିଲ? ମୁଁ ଚାହିଁବି ତାଙ୍କ ବାପା ଆମ ସହିତ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ବି ଏଇଠି ନିହାତି ଭାବରେ ଆସୁ। କଣ ପାଇଁ ପଇସା ଦିଆ ହଉଥିଲା? କଣ ପାଇଁ ପ୍ରତୀକ ସିଂ ବାବୁ ଯାଇକି ହଗିସ୍ ଡାଇପର କିଣିକି ଦଉଥିଲେ ଆଜ୍ଞା? ନିଜ ଘରେ ଦେଇଛନ୍ତି? ବ୍ୟକ୍ତିଗତ କମେଣ୍ଟ ପାଇଁ ସରି, କିନ୍ତୁ ନିଜ ଘରେ ଦେଇଛନ୍ତି? କଣ ପାଇଁ ଯାଉଥିଲେ? କଣ ପାଇଁ ଯେତେ ଜଣଙ୍କର ନାଁ କୁହାହେଲା, ଇଏ ଏତିକି ଲୋକ, ଏଇ 7-8 ଜଣ, ଏଇ 7-8 ଜଣର କାହାଣୀ ନୁହଁ ଆଜ୍ଞା। ଗୋଟେ ଫିଲ୍ମ ତିଆରି ହୁଏ ଯେତେବେଳେ ମିନିମମ୍ 50ରୁ ଉପରେ ଥାନ୍ତି। ଇଏ ତ ବିଜେଡି କେତେ ବର୍ଷର ଇଏ ମାନେ ଗୋଟେ ଅର୍ଗାନାଇଜେସନ, they are acting, ମାନେ ଗୋଟେ ଆକ୍ଟିଂ ସଂସ୍ଥା ନା କଣ ମୁଁ ଜାଣିନି। ଇଏ 7 ଜଣ କାହିଁ ତଦନ୍ତ ମାନେ ପରିସରକୁ ଆସିଲେନି? କଣ ପାଇଁ ଇନଭେଷ୍ଟିଗେସନ କରାହେଲାନି? କଣ ପାଇଁ ଆଙ୍କୁ ଗୋଟେ କ୍ୱେଶ୍ଚନ ବି ପଚାରିଲେନି? ତାଙ୍କ ପୁଲିସ, ତାଙ୍କ କ୍ରାଇମ ବ୍ରାଞ୍ଚ, ଇଡି ଯେତେବେଳେ ଇଡି ଇଣ୍ଟରଫେୟାର କଲା, କାହିଁ ଭୟଭୀତ ହେଲ?
ଫେରାର କରିଦେଲେ।
କାହିଁ ଫେରାର କଲ? ଭିକ୍ଟିମର ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ କାହିଁ ରେକର୍ଡ କରେଇ ପାରୁନ? କେସ୍ ତ ଆଜ୍ଞା ଏତେ ବର୍ଷ ବର୍ଷ ଧରି ହେଲାଣି ଆଜ୍ଞା, ଭିକ୍ଟିମର ଷ୍ଟେଟମେଣ୍ଟ ଆଉ କାହିଁ ରେକର୍ଡ କରୁନ? କାହିଁ ଲୁଚେଇକି ରଖିଛ? ୟା ପରେ ମୁଁ ଜାଣିନି ଭିକ୍ଟିମ ସହିତ କଣ ହବ, ଏନିଥିଙ୍ଗ କିଛି ବି ହେଇପାରେ। ଜେଲରେ ମାରିବାର ପୁରୁଣା ଆଙ୍କର ଇତିହାସ ଅଛି ଆଜ୍ଞା। ବର୍ତ୍ତମାନ କିନ୍ତୁ ମୋହନ ମାଝୀଙ୍କ ସରକାରରେ ମୁଁ ଭାବୁଛି ଏଇ ଜିନିଷଟା ହବନି। ଯୋଉ ପ୍ରତିଶ୍ରୁତି ଆମକୁ ମିଳିଛି, 24 ବର୍ଷର ଯୋଉ ପ୍ୟାରାଲାଇଜ ସରକାରକୁ ଭାଙ୍ଗିକି ଯୋଉ ଗର୍ବ ଅହଙ୍କାର ତିଷ୍ଠିନି ଆଜ୍ଞା, କାହାର ତିଷ୍ଠିନି? ନବୀନ ବାବୁଙ୍କର କଣ ତିଷ୍ଠିବ? କାହାର ତିଷ୍ଠିନି? ନିହାତି ଭାବରେ ମୁଁ ଏଇ ପ୍ରେସ ମିଟ୍ ମାଧ୍ୟମରେ, ମିଡିଆ ଭାଇ ବନ୍ଧୁମାନଙ୍କ ମାଧ୍ୟମରେ ହାତ ଯୋଡ଼ିକି ଗୋଟିଏ ମାତ୍ର ଅନୁରୋଧ କରିବି, ମୁଁ ଏଇଠି ଅର୍ଚ୍ଚନା ନାଗକୁ କ୍ଲିନ୍ ଚିଟ୍ ଦେବା ପାଇଁ ବସିନି, ବା ବନ୍ଦେ ଓଡ଼ିଶା ଏଇଠି ଅର୍ଚ୍ଚନା ନାଗକୁ କ୍ଲିନ୍ ଚିଟ୍ ଦେବା ପାଇଁ ବସିନି। ଅର୍ଚ୍ଚନା ନାଗ ଦୋଷୀ କି ଦୋଷୀ ନୁହଁ, ଏଇଟା କୋର୍ଟ ପ୍ରମାଣିତ କରିବ। କିନ୍ତୁ ଯୋଉ 7 ଜଣଙ୍କ ନାଁ ଆଜି ଆସିଲା, ଆଉ ଆଗକୁ ଆହୁରି ଯୋଉ ଯେତିକ hero, side hero, main hero, side villain, main villain ବହୁତ ଅଛନ୍ତି ଆଜ୍ଞା। ବର୍ତ୍ତମାନ କହିବାଟା ଉଚିତ ହବନି। ଧୀରେ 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 ସବୁ ଜିନିଷ ଆପଣ ତଦନ୍ତ କଲେ।
ତଦନ୍ତ